ଗୋଟେ ରଖିବେ। ସେ ଗୋଟେ କ'ଣ କିଏ ଜାଣିକି, ମୁଁ ବି ଭଲରେ ଜାଣିନାହିଁ, ସନ୍ଦେହ ଖାଲି କରୁଛି ଯେ ଯେଉଁମାନେ ସିଭିଲ କୋଡଟା ଆଣୁଛନ୍ତି, ୟୁନିଫର୍ମ ସିଭିଲ କୋଡ, ବୋଧେ ସେମାନେ ବିଶେଷ କରି ବ୍ରାହ୍ମଣ ଗୋଷ୍ଠୀ ଲୋକ ସାମିଲ ଥିଲା ଭଳିଆ ମନେ ହୁଏ। ଯେହେତୁ ମନୁ ସଂହିତାଟାକୁ ସେମାନେ ଲାଗୁ କରିବା ପାଇଁ ଚାହୁଁଛନ୍ତି, ତେଣୁ ମନୁ ସଂହିତାକୁ ଲକ୍ଷ୍ୟ କରିକିରି ଏଟା ବୋଧେ ୟୁନିଫର୍ମ ସିଭିଲ କୋଡଟା ଲାଗୁ କରିବେ ଏବଂ ହିନ୍ଦୁବାଦୀ ମାନେ, ଯେଉଁମାନେ ହିନ୍ଦୁ ଅଛନ୍ତି, ସେମାନଙ୍କ ଯୋଉ ନୀତି ନିୟମ ସେମାନେ ପାଳନ କରୁଛନ୍ତି, କଷ୍ଟମଟା ବୋଧେ ସେଇଟା ସମସ୍ତଙ୍କୁ ଲଦିବେ। ମୁଁ ଏଇ ଏମିତି କିଛି ଅନୁମାନ କରୁଛି, ପଢୁଥିଲି ବି ସେଇଟା ସେମିତି ସବୁ କରିବେ, ଯୋଉଟା ଆମର ଯୋଉ ଦେବୀ ଦେବତା ଆଦିବାସୀଙ୍କର ଅଛି, ଯୋଉ କଷ୍ଟମ ଅଛି, ତାର ଚାଲିଚଳନ ଅଛି, ରୀତିନୀତି ଅଛି, ଏସବୁ କିଛି ରହିବ ନାହିଁ, ପୁରା ପୁରା ଲୋପ ପାଇଯିବ। ତେଣୁ ସେମାନେ ଯୋଉ ଆମ ଉପରେ ଲଦିବେ, ସେଟା ହିଁ ଆମେ ପାଳନ କରିବାକୁ ପଡ଼ିବ। ତେଣୁ ଯଦି ଆମର ରୀତିନୀତି ନ ରହିବ, ଯଦି ଆମର କିଛି କଷ୍ଟମ ନ ରହିବ, ଆମର ପୂଜା ବିଧିର ରୀତିନୀତି ରହିବ ନାହିଁ, କିଛି ବି ରହିବ ନାହିଁ, ତାହେଲେ ଏ ବ୍ରାହ୍ମଣ ବି ଆଦିବାସୀ ହେଇଯିବ ଆଉ ଆଦିବାସୀ ମାନେ ମଧ୍ୟ ବ୍ରାହ୍ମଣ ହେଇଯିବେ। ଏଇଟା ଏଇଭଳି ସିଚୁଏସନ ହଉଛି। ସରକାର ଏହା କରିବେ କି? ତାର ଜବାବ ସେ ସରକାର ଦେବେ କି? ଏହାର ସ୍ପଷ୍ଟୀକରଣ ଦେବେ କି? ଆଦିବାସୀ ମାନଙ୍କୁ ବ୍ରାହ୍ମଣ କରିବେ କି? ଦଳିତ ମାନେ ପଛୁଆ ଜାତି ଲୋକ ଭାଇମାନଙ୍କୁ, ସେମାନଙ୍କୁ ବ୍ରାହ୍ମଣ କରିବେ କି? ତେଣୁ ସେଗୁଡା ବୁଝିବାର ଅଛି। ତେଣୁ ଯେହେତୁ ଏବେ ଆଗେ ଏହାର କିଛି ଆଗରୁ କହୁଥିଲେ ଜଣେ ଭାଇ, ଯଦି ୟୁନିଫର୍ମ କରୁଛନ୍ତି, ୟୁନିଫର୍ମ ସମାନ, ତାହେଲେ ଶିକ୍ଷା କ୍ଷେତ୍ରରେ କରିବା ଦରକାର। ଶିକ୍ଷା ଆଗେ ସମାନ ଶିକ୍ଷା ଦେବା ଦରକାର। ଯୋଉ CBSE, ଓଡ଼ିଶାର ଶିକ୍ଷା, କେନ୍ଦ୍ର ଶିକ୍ଷା, ରାଜ୍ୟ ଶିକ୍ଷା, ଯୋଉ ଭିନ୍ନ ଭିନ୍ନ ପ୍ରକାର ସେଇ ଶିକ୍ଷା ଗୁଡାକର ଦେଇକି ଆମକୁ ଯୋଉ ଚର୍ଚ୍ଚା କରାହଉଛି, ଭିନ୍ନ ଭିନ୍ନ ଜ୍ଞାନ ଦିଆହଉଛି, ସେଗୁଡାକ ଆଗେ କରନ୍ତୁ, ଆମ ସମସ୍ତଙ୍କୁ ସମାନ କରନ୍ତୁ। ତେଣୁ ହେବା ଦରକାର। ତେଣୁ ଯେହେତୁ ଆମର କଷ୍ଟମ ଉପରେ ମାଡ଼ ହଉଛି, ଆମର ରୀତିନୀତି ଉପରେ ମାଡ଼ ହଉଛି, ଆମର ଚାଲିଚଳନ ଉପରେ ସିଭିଲ କୋଡଟା, ୟୁନିଫର୍ମ ସିଭିଲ କୋଡଟା ମାଡ଼ ହଉଛି, ତେଣୁ ଆମେ ଏହାକୁ ସମସ୍ତେ ବିରୋଧ କରିବା ଦରକାର। ଆଉ ମୁଁ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଏ ବାବଦରେ କହିବି କି ଆମେ ସମସ୍ତେ ଯେଉଁମାନେ ଏଫେକ୍ଟ ହଉଛୁ, ଯେଉଁମାନେ ଦ୍ୱାରା ସିଭିଲ କୋଡ ଦ୍ୱାରା କ୍ଷତିଗ୍ରସ୍ତ ହଉଛୁ, ଆମେ ସମସ୍ତେ ତାକୁ ବିରୋଧ କରିବା। ଏବଂ ଆଜି ତ ଏତିକି ମାତ୍ର ଧାରଣାରେ ବସିଛୁ। ଏ ତରଫରୁ, ଆଦିବାସୀ ଏକତା ପରିଷଦ ତରଫରୁ ଅଗଷ୍ଟ 7ରେ ସାରା ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ଏହା ପରେ ପରେ ପ୍ରତି ତହସିଲରେ ବି ଧାରଣା ଦେବାର ନିଷ୍ପତ୍ତି ନିଆଯାଇଛି। ତେଣୁ ଯୋଉ ଧାରଣାରେ ବସିବା ତହସିଲରେ, ଆଗାମୀ ଦିନରେ ସେ ତହସିଲ ଧାରଣାରେ ବସିବେ। ଆଜି ଯାହା ଯୋଉ ଆଲୋଚନା କରୁ, ସେ ଆଲୋଚନା ସେଠି କହିବେ। ଆଉ ଜନସାଧାରଣ ଯୋଉମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ବି ସମସ୍ତେ ଜାଣିନାହାନ୍ତି, ଏକଥା ଜାଣିବା ଦରକାର। ଏବଂ ବିଶେଷ କରି କହିବି, ଏହାକୁ ସମର୍ଥନ କରି, ଏହାକୁ ବିରୋଧ କରି, ୟୁନିଫର୍ମ ସିଭିଲ କୋଡକୁ ବିରୋଧ କରି ଅଗଷ୍ଟ 7 ତାରିଖ ଯୋଉ ଭାରତ ବନ୍ଦ ଡାକରା ଦେଇଛନ୍ତି ଭାରତ ଆଦିବାସୀ ଏକତା ପରିଷଦ, ତାକୁ ସମସ୍ତେ ସମର୍ଥନ କରି ପୁରା ଗାଁ ଗହଳିରୁ ଉଠି ଆସି ସବୁ ଆସିକି ପୁରା ଜିଲ୍ଲାଟାକୁ ବନ୍ଦ କରିବାକୁ ପଡିବ। ପୁରା ଭାରତର ବନ୍ଦ କରି ତାକୁ ଆମେ ଯୋଉ ଡାକରା ଦେଇଛୁ, ତାକୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର।
ଜୀବନ ଜୀବିକା ପରମ୍ପରାକୁ ନେଇ ଆଇନ ନିହାତି ହେବା ଦରକାର। ଯଦି ସରକାର ସେଇଭଳି ଚିନ୍ତା କରୁଛନ୍ତି, ତାହେଲେ ଆମ ପିଲା ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କ ପିଲା ପଢ଼ିବେ CBSE ପ୍ୟାଟର୍ନରେ। ଇଣ୍ଟରଭ୍ୟୁ ଦେଲାବେଳେ ଗୋଟିଏ ଜାଗାରେ ଦେବେ। ତେଣୁ ଆମ ପିଲା ଆଶ୍ରମ ସ୍କୁଲରେ ପାଠ ପଢ଼ିବେ, ଖାଇବାକୁ ନ ପାଇ ଆମେ ଖାଇବାକୁ ସେଠି ପାଠ ପଢ଼ା ହେଉଛି। ସେଠି କୋଉ ପ୍ରକାର ଶିକ୍ଷା ବ୍ୟବସ୍ଥା ଆମେ ଭଲ ଆମେ ସମସ୍ତେ ଜାଣିଛୁ। ସବୁ ଲୋକମାନେ ଅନୁମାନ କରନ୍ତି ଯେ ଏ ଆଦିବାସୀ ଦଳିତ ପିଲାମାନେ ଖାଇବାକୁ ପାଉନାହାନ୍ତି, ଆଶ୍ରମ ସ୍କୁଲରେ ଖାଇବାକୁ ଗଣ୍ଡେ ମିଳୁଛି ତ ଏଠି ଯାଇକି ପିଲାମାନେ ପାଠ ପଢୁଛନ୍ତି। ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉଟା କୌଣସି ସୁବିଧା ନାହିଁ, ଗରିବ ଘରର ପିଲାମାନେ ପାଠ ପଢନ୍ତି, ସେଇ ପିଲା କଣ ତାକୁ କେବେ କମ୍ପିଟ୍ କରିପାରିବ? କେବେ ବି କମ୍ପିଟ୍ କରିପାରିବ ନାହିଁ। ଆଉ ଗୋଟେ ଦେଖନ୍ତୁ, ଏମିତି କରିଛନ୍ତି ଷଡ଼ଯନ୍ତ୍ର, ଆପଣମାନେ ବୁଝିପାରୁନାହାନ୍ତି, ଆମକୁ ବୁଝିପାରୁନାହାନ୍ତି ଯେ ଏମିତି ହେଲା ଯେ ଅଲଗା ଜିଲ୍ଲାର ପିଲାମାନେ ଯେତେବେଳେ ଚାକିରି ପାଇଲେ ନାହିଁ, କଟକ ପୁରୀ, ବାଲେଶ୍ୱର, ଗଞ୍ଜାମ ଲୋକ ଯେତେବେଳେ ଚାକିରି ପାଇଲେ ନାହିଁ, ସେମାନେ କ'ଣ କଲେ ନା ଷ୍ଟେଟ୍ କ୍ୟାଡର କରିଦେଲେ ଚାକିରିକୁ। ଷ୍ଟେଟ୍ କ୍ୟାଡର କରିଦେଲେ ମାନେ ସବୁ ଜିଲ୍ଲାର ପିଲା ସବୁ ଜିଲ୍ଲାରେ ଯାଇକି ଚାକିରି କରିପାରିବେ। କନ୍ଧମାଳର ପିଲା ଯାଇକି କଟକ, ପୁରୀ, ବାଲେଶ୍ୱରରେ ଯାଇକି ଜଣେ କମ୍ପିଟ୍ କରିପାରିବ? ଏଠି ଯୋଉ ଧାରାରେ ସେ ପାଠ ପଢିଛି, ଏଠି ଆମ ପିଲାମାନେ ବଡ଼ କଷ୍ଟରେ ଥାର୍ଡ ଡିଭିଜନ ଟିକେ ପାଆନ୍ତି। ଏଠି ଆମେ ଯୋଉ ଚାକିରିଟା କରିବା କଥା, ପିଅନ ସୁଇପରଟେ ହେବା କଥା, ସେ ଅଧିକାର ବି ନାହିଁ। କଟକ ପୁରୀ ପିଲା ଆସିକି ଏଠି ଇଣ୍ଟରଭ୍ୟୁ ଦେବେ, ଚାକିରି ପାଇବେ। ଆମେ ତାକୁ ମାନେ ସମର୍ଥନ କରୁଛୁ। ମାନେ ଯେହେତୁ ଆମର ପ୍ରତିରୋଧ ନାହିଁ, ଆମେ ତାକୁ ସମର୍ଥନ କରୁଛେ। ସେଇ ଦୃଷ୍ଟିରୁ ଆମେ ଏକଜୁଟ ହେବା ଦରକାର। ମୁଁ All India Scheduled Caste Federation, schedule କାଷ୍ଟର ଜଣେ ଭାଇ କହୁଛି ଆପଣମାନଙ୍କୁ, ଆଜି ଯୋଉ ସଂଗଠନ ଚାଲିଛି, ଆଜି ଯୋଉ ଆନ୍ଦୋଳନ ଚାଲିଛି, ଏହି ଆନ୍ଦୋଳନ ଗୋଟିଏ ଦିନ ପାଇଁ ହେବା ଉଚିତ ନୁହେଁ। ସରକାରଙ୍କୁ ଦେଖାଇ ଦେବାକୁ ପଡ଼ିବ ଆମେ SC, ST, OBC, minority ଏକ ହେବା ଦରକାର। ଆଗାମୀ 7 ତାରିଖରେ ଯୋଉ ରାଷ୍ଟ୍ରୀୟ ଡାକରା ଦିଆହେଇଛି ସାରା ଭାରତ ବନ୍ଦ କରିବା ପାଇଁ, ଆଜି ଏଠୁ ବସିକିରି ଆପଣ ଚାଲିଗଲେ ହେବ ନାହିଁ। ପିକେଟିଂ କାଲି ସକାଳ 5ଟାରୁ ଆରମ୍ଭ ହେବା ଦରକାର। ପ୍ରଥମରେ ମୁଁ କହିବି, ଏଇ ସଦର ମହକୁମାକୁ ଅଚଳ କରିଦେବାକୁ ପଡ଼ିବ। ଆଜି ଯେମିତି ଭାବରେ ଆପଣ ଆସିଛନ୍ତି, ଆମେ ଆମ ନିଜ ପାଇଁ, ନିଜର ପିଲା ଛୁଆ ପାଇଁ ଆମେ ପରିଶ୍ରମ କରିବା। ଆମ ପିଲା ଛୁଆ ଆଜି ଯୋଉ ପାଠଶାଠ ଟିକେ ଆମେ ପଢିଛେ, ଡକ୍ଟର ବାବା ସାହେବ ଆମ୍ବେଦକର ଆମ କଥା ଟିକେ, ଆମ ଦୁଃଖର କଥା ବୁଝିଥିଲେ ବୋଲି ଆଜି ଆମେ ଏଇ ରାଜରାସ୍ତାରେ ଠିଆ ହେଇକି ଆଜି ପ୍ରତିବାଦ କରିପାରୁଛୁ। ଏମାନେ ଯାହା କରୁଛନ୍ତି, ସମ୍ବିଧାନ ପରିବର୍ତ୍ତନ କରିଦେବେ। ଆମ୍ବେଦକରଙ୍କର ତ କୌଣସି ଶିକ୍ଷା ଦୀକ୍ଷାରେ ଆମେ ବିଏ ଏମଏ ପାଠ ପଢିଛୁ, ଆମ୍ବେଦକର ଜୀବନୀ ବି ଜାଣିପାରିନାହୁଁ। ତେଣୁ ଆମକୁ ଏମାନେ ଅନ୍ଧାର ଭିତରେ ରଖିବାକୁ ଚାହୁଁଛନ୍ତି। ତେଣୁ ଆମେ SC, ST, OBC, minority ଭାଇମାନେ ଏକଜୁଟ ହେବା। ଏକଜୁଟ ହେଇକି କାଲିକି ପ୍ରଥମତଃ ଏଇ ସଦର ମହକୁମା, କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରକୁ କାଲି ଅଚଳ କରିବା। ସମସ୍ତେ ଦଳଗତ ନିର୍ବିଶେଷରେ SC, ST, OBC ଭାଇମାନେ ଟିକେ ଆସିକି ସହଯୋଗ କରନ୍ତୁ। ଆଉ ଦୁଃଖ ପରିତାପର ବିଷୟ, ବିଭିନ୍ନ ଏବେ ନିକଟରେ ଯୋଉ ବିଭିନ୍ନ ରାଜନୈତିକ ମିଟିଂ ହେଲେ ଆପଣମାନେ ଦୌଡ଼ି ଆସୁଛନ୍ତି। ମାଗଣା ଖାଦ୍ୟ, ମାଗଣା ଟିଫିନ, ମାଗଣା ଗାଡ଼ି ଭଡ଼ା ବୋଇଲେ ଆପଣମାନେ ଦୌଡ଼ି ଆଉଛନ୍ତି। କାଲି ସକାଳେ ଯେତେବେଳେ ସମ୍ବିଧାନ ଉଠିଯିବ, ଏଇ ସମ୍ବିଧାନ ଉଠିଯିବ, ଆପଣମାନଙ୍କ ମାନେ ପିଲାମାନେ, ଯୋଉ ପୁଅମାନେ ବଡ଼ ବଡ଼ ଅଫିସର ହେଇଛନ୍ତି, ସେ ଅଫିସରର ପିଲାମାନେ ପିଅନ ହେଇପାରିବେ ନାହିଁ, ସୁଇପର ମଧ୍ୟ ହେଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏ ସଂଗଠନକୁ ସୁଦୃଢ଼ କରନ୍ତୁ। ସବୁ ସମ୍ପ୍ରଦାୟ, ସବୁ ଗୋଷ୍ଠୀ, ସବୁ ସାମାଜିକ ସଂଗଠନ ସହଯୋଗ କରନ୍ତୁ ଏବଂ ଆମେ କନ୍ଧମାଳଟାକୁ ସଜାଗ କରିବା। SC, ST, OBC ଭାଇମାନେ ଆମେ ଏକଜୁଟ ହେବା ଏବଂ ଆମର ଅଧିକାର ଜାହିର କରିପାରିବା। ଜୟ ଭୀମ, ଜୟ ମୂଳ ନିବାସୀ।
ବାପା ମା, ଭାଇ ଭଉଣୀ, ବୁଦ୍ଧିଜୀବୀ, ଜ୍ଞାନଜୀବୀ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ବା ନମସ୍କାର। ବହୁତ ଆଜି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ ପଡ଼ିଛି। ସେ ଦୁର୍ଭାଗ୍ୟଜନକ କେମିତି ଆମେ ଗୌରବ ମଧ୍ୟ କେମିତି ଯିବା, ସେଥିପାଇଁ ଆଜି ଆଦିବାସୀର ଏକତା ପରିଷଦ ମାଧ୍ୟମରେ ଯେଉଁ ସରକାର ଶୋଷଣ ନୀତିରେ ଯାଇଛନ୍ତି, ସେ ବିଷୟରେ ନେଇ ଆଜି ଉପସ୍ଥିତ ଆମେ ସହଯୋଗ ହେଇଛେ। କାହିଁକି ନା ସରକାର ଆମ ଆଦିବାସୀମାନଙ୍କୁ ସାମ୍ବିଧାନିକ ନୀତି ନିୟମରେ ଯେଉଁ ନୀତି ନିୟମ ଥିଲେ ମଧ୍ୟ ଆମମାନଙ୍କ ପାଇଁ ସେ ନୀତି ନିୟମରେ ଆମକୁ ବଞ୍ଚିତ କରି ରଖିଛନ୍ତି। ବର୍ତ୍ତମାନ ପ୍ରଶାସନିକ ତହସିଲଦାର ମାନେ ମଧ୍ୟ, ରାଜସ୍ୱ ଆର୍ଆଇ ମାନେ ମଧ୍ୟ ଆମକୁ କୌଣସି ଅଣଦେଖା କରିକି ଶୋଷଣରେ ଚଲାଇ ଆସନ୍ତି। ତେଣୁ ଆଜିର ଯେଉଁ ଆଦିବାସୀ ଏକତା ପରିଷଦ ଅଣ୍ଟା ଭିଡ଼ିଛି, ସମ୍ବିଧାନ ନୀତି ନିୟମରେ ଯେଉଁ ନିୟମ ନେଇଛି, ନିୟମ ବା ପାଇଛି, ସେ ନିୟମ ନୀତି ଗୁଡ଼ିକୁ ଆମେ ଆଦିବାସୀମାନେ ଆମ ହାତକୁ ନ ଆସି ଶୋଷଣ ନୀତି ଚାଲିଛି। ସେଥିପାଇଁ ଆମେ ଆଗକୁ ସରକାରଙ୍କ ପାଖରେ କେମିତି ଆମମାନଙ୍କ ଦାବି ଉପସ୍ଥାପନା ରଖିବା, ସେଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ତ ଆମ ଆଦିବାସୀମାନେ ଯେଉଁମାନେ ବିଧାୟକ ମାଧ୍ୟମରେ ରହିଛନ୍ତି, ଆମ ଆଦିବାସୀମାନଙ୍କ ପାଇଁ ନୀତି ନିୟମ ସମ୍ବିଧାନରେ ଥିଲେ ମଧ୍ୟ ସେଗୁଡ଼ାକ ସେମାନେ